ବିଷ୍ଣୁଙ୍କ ନାଭିରୁ ବାହାରି ଫୁଟିଥାଏ ଫୁଲ ଏବଂ ସେହି ଫୁଲ ଉପରେ ବସି ଭଗବାନ ବ୍ରହ୍ମା ରଚନା କରିଥିଲେ ସୃଷ୍ଟି। ତେଣୁ ଏ ଫୁଲର ନାଁ ବ୍ରହ୍ମକମଳ। ଈଶ୍ୱରଙ୍କ ଫୁଲ ବ୍ରହ୍ମକମଳ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ମହାଦେବପାଲି ଗାଁର ନରେନ୍ଦ୍ର ନାୟକଙ୍କ ଘରେ ଲୋକଙ୍କ ସୁଅ ଛୁଟିଛି ଏହି ଅଲୌକିକ ଫୁଲକୁ ଦେଖିବା ପାଇଁ। କିଏ ମୁଣ୍ଡିଆ ମାରୁଛି ତ ଆଉ କିଏ ପୂଜା କରୁଛି। ଆସନ୍ତୁ ଦେଖିବା ଏହି ଅଲୌକିକ ଫୁଲକୁ। ସୁବର୍ଣ୍ଣପୁର ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।